ଭାଇ, ଗୋଟେ ଫଟୋ, ଗୋଟେ ଫଟୋ।
ଫଟୋ ଉଠଉଛନ୍ତି। ତାକୁ ଗୁଜିଆ କରିକି କାଟୁ, କିସ କରିଦେଲ, କାଟୁଛ?
ଖାଇସାରିବା, ତାପରେ ସ୍ନୋ ସ୍ପ୍ରେ ନା।
ଆଗେ ଟିକେ ଖାଇସାରିବା।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ତ ଆଜି ହେଉଛି 31 ଡିସେମ୍ବର ଆଉ ଏବେ ମୁଁ ଏଇଠି ମୋ ବାପ ଘରେ ଅଛି। ଆଉ ଏଇଠି ଯେଉଁ ଘର କାମ ଚାଲିଥିଲା, ଆଉ ଏଇଠି ଦେଖନ୍ତୁ, ଏସବୁ ମାନେ ସେମାନେ ସବୁ କାମ କରିବା ପାଇଁ ସକାଳୁ ସକାଳୁ ଆସିଗଲେଣି ଆଉ କାମ ମଧ୍ୟ ଚାଲିଛି। ଆଉ ଏଇଠି ଦେଖନ୍ତୁ ଆଭା କ'ଣ କରୁଛି।
ମୁଁ ନା ଏବେ ସବଜି ନା ମୁଁ ବନଉଛି।
ବାସ୍ ସେତିକି, ଏତେ ରଖିଦେ ତଳେ।
ଏବେ ଟିକେ ରଖିଦବା, ସାଇଡ୍ କରିଦିଏ।
ହଉ।
ଆଉ
ନା, ଆଉ ଆଗକୁ ଆସନି, ଟିକେ ପଛେଇ ଯାଅ ମା।
ଏମିତି ବାସ୍, ମୁଁ କେବେ ଏରଙ୍କ ଉପରେ ବସିନି।
ଫାର୍ଷ୍ଟ ଟାଇମ୍ ବସୁଛୁ ନା, ଆଉ ଟିକେ ପଛେଇକି ବସ ମାମା।
ହାତ ପାଇବନି ମୋର।
ପାଇଯିବ।
ଏମିତି କରିବାକୁ।
ଆଉ ଏଇଟା ଦେଖନ୍ତୁ, ସେଇ 31st ନାଇଟ୍ରେ ହିଁ ଏଇଟା। ଏଇଠି ଆମ ଜଷ୍ଟ ଘର ସାମ୍ନାରେ ଏଇଠି ଗୋଟେ ପଡ଼ିଆଟା ଅଛି ନା, ତ ସେଇଠି ଛୋଟ ପିଲାମାନଙ୍କୁ ଏମିତି ମ୍ୟୁଜିକ୍ ଚେୟାର ମାନେ କମ୍ପିଟିସନ୍ କରୁଥିଲେ। ତ ସେଇଠି ଆଭା ମଧ୍ୟ ମାନେ ଟିକେ ଖେଳୁଥିଲା ସେଠି ଯାଇକି। ଆଉ ସେ ଫୋର୍ଥ ପୋଜିସନ୍ରେ ଆକ୍ଚୁଆଲି କଟିଗଲା, ମାନେ ଫୋର୍ଥ ପୋଜିସନ୍ ଯାଏଁ ଯାଇଥିଲା ଆଉ ତାପରେ କଟିଗଲା। ଛୋଟ ପିଲା ନା, ସେ ସବୁଠାରୁ ଛୋଟ ଥିଲା ଆଉ ବାକି ସବୁ ତ ବଡ଼ ବଡ଼ ଥିଲେ ତାଠାରୁ। ତ ସେଇଠି ସବୁ ଏମିତି ଟିକେ ଖେଳୁଥିଲା। ଆଉ ଏବେ ନାଇଟ୍ ମାନେ ରାତି ହେଇଗଲାଣି।
ବନ୍ଦ କରିବି।
ଉଠା ଉଠା, ଫଟୋ ଉଠା।
ଯା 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 ଯା। ରେଡି, ସାଗର ଦେଖ।
ଗୋଡ଼ ଠିଆ ହୁଅ ବେ। ଭିଡି ଯାଉନ।
ଭିଡ଼ିଓ କରିବି ନା?
ଆଗେ ଫଟୋ ଉଠା। Selfie, selfie.
ଆଉ ଗୋଟେ ସେଲ୍ଫି ଉଠା ସମସ୍ତେ। ତୁ ବି ଆସିବୁ ସେଠି। ସେଠି ଉଠା, ସେଲ୍ଫି ଉଠା।
ହେଇଗଲା।
ହେଇନି ବେ। ଭଲ ହେଇଗଲାଣି ବାପା।
ଆସ, ସମସ୍ତେ ହାତ ପକାଅ। ହାତ ପକାଅ। ଆସ।
ହଁ।
Happy New Year!
ତାକୁ ଗୁଜିଆ କରିକି କାଟୁ, କିସ କରିଦେଲ, କାଟୁଛ?
ହଁ, ଖାଅ ସେତିକି କାଟ।
Happy New Year! ଆମେ ଖାଇସାରିବା, ତାପରେ ସ୍ନୋ ସ୍ପ୍ରେ ନା।
ଆଗେ ଟିକେ ଖାଇସାରିବା।
ଫୋନ ଆସିବ।
ଆଗେ କାହାର ଆସୁ ଆସୁ।
କାହାର?
ହାପି ନ୍ୟୁ ଇୟର ବର୍ଷା।
କାହାର?
ସାଗର ଆଗେ ବୁଳି ଦବ।
ତୁ କ୍ୟା ଜାଣିଛୁ?
ଖାଇସାରେ।
ମୁଁ ତ ଖାଇଦେଇ।
ମୁଁ ବି ତତେ ଖୋଇନି।
ମୁଁ ଖାଇ ହାପି ନ୍ୟୁ ଇୟର ବାପୁ। ବାପୁ।
ଷ୍ଟାର୍ଟ।
ମାଣ୍ଡି ଦେନି।
ଭିକ୍ଟିମ ବନେଇଦେଲା ମତେ ଭିକ୍ଟିମ।
ବେ ବୁଲି ସାରିଲୁ ନା?
ବାବା ଠିକ କହିପ।
ଦେଖ ଟିକେ।
वो ठीक हो जाएगा।
ଆଉ କାହିଁ ଦେଖିଏ, ଆଉ ହେଇଗଲେ ସବୁ, ସମସ୍ତେ ପୁରୀ। ଆଉ ତ ଗାଡ଼ିଟା ଛାଡ଼ିବନି। ସାଙ୍ଗଙ୍କର ଅବସ୍ଥା ନାହିଁ।
ଏଇ ଯେ ପକେଇଲେ ରାତିରେ କାଗଜ କରିବ।
ଗୋଟେ ଫଟୋ, ଗୋଟେ ଫଟୋ।
ଫଟୋ ଉଠେଇ।
ଏଇ ସାଗର, ୟା ଗୋଟେ ଫଟୋ ଉଠେଇବା।
ସାଗର ଟିକାଟା ଭରି ଦେ।
ପୁରା ମସ୍ତ।
ଗୋଟେ ଫଟୋ ଉଠେଇ ଦିଅ ସମସ୍ତଙ୍କର।
ମୋ ଏଠିକି ଆ।
ଫଟୋ।
ଫଟୋ। ଅବେ ଆଗରେ ପଡୁ, ଫଟୋଟା ଉଠେଇ ଯା।
ଆଉ ସାଗର କିଏ ଗଲା?
ସାଗର ଏଇଟା ଲମ୍ବା ଛଟା ପରେ ଇଏ ଉପରେ ଲାଗିଛି।
ଆରେ, ବର୍ଷା ତ ଏଇଠି ଅଛି।
ଇଏ ବି ଲଗେଇ ମୋର କେତେ ଆଉ ଲଗେଇବ?
ଏ ସଫା ହେଇସାରିଲାଣି, ଆଉ ଯେ ସଫା ହେଇସାରିଲାଣି ଆଉ ଲଗାଅ। ହଁ। ନା ନା, ଆଉ ସଫା ହେଲା ପରେ ଆଉ କାହିଁ ଲଗେଇବ?
ପଇସା ଦେଇଦେ ପଡେ, କିଏ ଲଗେଇ ମୁଁ କାଇଁ ଲଗେଇବି? ମୁଁ ଏତେ ବଡ ନା ଲଗେଇନି, ମତେ ସବୁ ପଇସା ଦବ ତାହେଲେ।
ଦିଅ ଦିଅ।
ଯା ଉଠା।
ହୁଁ, ଠିକ ଅଛି, ଠିକ ଅଛି।
ଆଉ ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ଏଠି ସକାଳୁ ସକାଳୁ ଆମର ମାଛ ଭଜା ଚାଲିଛି, କାହିଁକିନା ଆଜି ଆମର ଫିଷ୍ଟ ହେଉଛି। ଆଉ ଏଠି ଘରେ ହିଁ ଏଥର ଫିଷ୍ଟ କରୁଛୁ, କୁଆଡ଼େ ବାହାରକୁ ଯାଇନୁ, କାହିଁକିନା ଘର କାମ ଚାଲିଛି, ତ ସେଥିପାଇଁ କେହି ବାହାରକୁ ଯାଇପାରିବେନି, ତ ଘରେ ହିଁ ଯାହା ହେବ। ଆଉ ତାପରେ ଏଇଠି ମାନେ ମୋ କାକି ଆକ୍ଚୁଆଲି ମାଛ ଭାଜୁଥିଲେ, ତ ସିଏ ତାଙ୍କର ଗୋଟେ କ'ଣ କାମ ଥିଲା, ତ ସିଏ ଟିକେ ବାହାରକୁ ମାନେ ଘର ଆଡ଼େ ଯାଇଥିଲେ ନା, ତ ସେଥିପାଇଁ ମୁଁ ଏଇଠି ବସିକି ମାନେ ମାଛ ପାଖରେ ବସିକି ଜଗିଥିଲି। ଆଉ ଏଠି ଦେଖନ୍ତୁ, ଏବେ ଆମେମାନେ ବସିକି ମୁଢ଼ି ଖିଆଖୁଇ ଚାଲିଥିଲା ଆମର। ମାଛ ଭଜା, ମୁଢ଼ି ଆଉ ତା ସହିତ କାକୁଡ଼ି, କଞ୍ଚା ଲଙ୍କା, ପିଆଜ ଏସବୁ ବସିକି ଖିଆ ଚାଲିଥିଲା। ଆଉ ଏବେ ଏଇଠି ଲଞ୍ଚ ପାଇଁ ତିଆରି ଚାଲିଛି। ତ ଏଇଠି ମଟନ୍ ରନ୍ଧା ଚାଲିଛି ଆଉ ଛାତ ଉପରେ ହିଁ ରନ୍ଧା ହେଉଛି। ତ ଗ୍ୟାସ୍ ଚୁଲା ଆଉ ତାର ମାନେ ସିଲିଣ୍ଡର ସବୁ ଉପରକୁ ନେଇ ଆସିଛନ୍ତି ଆଉ ଏଇଠି ହିଁ ରନ୍ଧା ଚାଲିଛି ଏବେ। ଶିରାଟା ଆଳୁର ଏମିତି ଆଳୁଟା ମିଠା ଲାଗୁଛି କହୁଛୁ ତୁ?
ବହୁତ ମିଠା ଲାଗୁଛି ଆଳୁ, ବହୁତ ମିଠା ଲାଗୁଛି ଆଳୁଟା।
ଆ ଭାତ ତାର ଆଳୁ ଖାଉନି ନା।
ତୋ କାମ କିଛି କରନା, ଖା, ଖାଇସାରି ଭଲସେ ହାତ ଧୋ।
ବାପା।
ଜାଗା ପାଇଲେନି। ଏଇ ଆଳୁଟା ସତରେ ମିଠା ଲାଗୁଛି ଅଞ୍ଚଳ। ଖାଇକି ଦେଖ ଟିକେ, ଗୋଟେ ଆଳୁ ଟିକେ। ହଁ, ଖାଇକି ଦେଖ, ଦେଖିବ।
ଏଇନା ଆଳୁ ଗଦା ମିଠା ଲାଗିବ।
ମୁଁ ତ ଆଳୁ ଖାଇନି, ଆଳୁ।
ଆଭାର ଏଇଟା ପସନ୍ଦ, ଏଇ ବର୍ଷା।
ଟିକେ ମିଠା ଲାଗୁଥିଲା ରାତିରେ ଯୋଉ।
ମୁଁ ତାକୁ ସଞ୍ଜବେଳକୁ ଦେଶୀ କୁକୁଡ଼ା ଭଜା ଖୋଇଦେବି।
ଆଉ କିଏ କରିବ?